ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତେ ଗୁଡ଼ିଏ ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମେ ଇଂଲିଶ କହିବା ଅତି ସହଜରେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ, ଆପଣ କିଏ? ଆପଣ କିଏ, ତାକୁ ଆମେ ଇଂଲିଶରେ କହିବା "Who are you?" Who are you? Then answer ହେଉଛି ମୁଁ ଜଣେ ଭାରତୀୟ। ମୁଁ ଜଣେ ଭାରତୀୟ, ତାକୁ ଇଂଲିଶରେ କହିବା "I am an Indian." I am an Indian. Then ସେମାନେ କିଏ? ସେମାନେ କିଏ, ଏହାକୁ ଆମେ ଇଂଲିଶରେ କହିବା "Who are they?" Who are they? ସେମାନେ ସମ୍ପର୍କୀୟ ଅଟନ୍ତି। ସେମାନେ ସମ୍ପର୍କୀୟ ଅଟନ୍ତି, ଏହାକୁ ଆମେ ଇଂଲିଶରେ କହିବା "They are my relatives." They are my relatives. Then କିଏ ଗୀତ ଗାଇଲେ? କିଏ ଗୀତ ଗାଇଲେ, ଏହାକୁ ଆମେ ଇଂଲିଶରେ କହିବା "Who sang the song?" Who sang the song? ଲତା ଗୀତଟି ଗାଇଲା। ଲତା ଗୀତଟି ଗାଇଲା, ଏହାକୁ ଆମେ ଇଂଲିଶରେ କହିବା "Lata sang the song." କିଏ ବଜାରକୁ ଯିବ? କିଏ ବଜାରକୁ ଯିବ, ଏହାକୁ ଆମେ ଇଂଲିଶରେ କହିବା "Who will go to the market?" Who will go to the market? ମୁଁ ଯିବି। ମୁଁ ଯିବି, ଏହାକୁ ଇଂଲିଶରେ କହିବା "I will go." I will go. Then ଏହି କାମଟିକୁ କିଏ କରିପାରିବ? ଏହି କାମଟିକୁ କିଏ କରିପାରିବ, ଏହାକୁ ଆମେ ଇଂଲିଶରେ କହିବା "Who can do this work?" Who can do this work? Radha କରିପାରିବ। ରାଧା କରିପାରିବ, ଏହାକୁ ଆମେ ଇଂଲିଶରେ କହିବା "Radha can do it." Radha can do it. Then ସେ କାହାକୁ ମିଶିବାକୁ ଚାହେଁ? ସେ କାହାକୁ ମିଶିବାକୁ ଚାହେଁ, କାହା ସହିତ ମିଶିବା ପାଇଁ ଚାହେଁ? Whom does she want? Whom does she want? ସେ ତା ମା ସହିତ ମିଶିବାକୁ ଚାହେଁ। ସେ ତା ମା ସହିତ ମିଶିବାକୁ ଚାହେଁ, ଏହାକୁ ଆମେ ଇଂଲିଶରେ କହିବା "She wants to see her mother." She wants to see her mother. ଏହି ଘରର ମାଲିକ କିଏ? ଏହି ଘରର ମାଲିକ କିଏ, ଏହାକୁ ଇଂଲିଶରେ କହିବା "Who is the owner of this house?" Who is the owner of this house? ଏହା ମୋ ବାପାଙ୍କ ଘର। ଏହା ମୋ ବାପାଙ୍କ ଘର, ଏହାକୁ ଇଂଲିଶରେ କହିବା "My father's house." My father's house. Thank you for watching.